ବେଙ୍ଗାଲୁରୁରେ ନୂଆଖାଇ ଭେଟଘାଟ ପାଳିଲେ ପ୍ରବାସୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ବେଙ୍ଗାଲୁରୁର ଜୁହାର ପରିବାର ପକ୍ଷରୁ ହ୍ୱାଇଟଫିଲ୍ଡ ସ୍ଥିତ କେଟିପିଓଠାରେ ବେଶ୍ ଧୁମଧାମରେ ନୂଆଖାଇ ଭେଟଘାଟ 2025 ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟ ବେଙ୍ଗାଲୁରୁର ପୁରାତନ ଅନୁଷ୍ଠାନ ଜୁହାର ପରିବାର ଦୀର୍ଘ 26 ବର୍ଷ ଧରି ଏହି ପର୍ବ ପାଳନ କରିଆସୁଛି। ସକାଳୁ ସମସ୍ତ ରୀତିନୀତି ଅନୁସାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମାଙ୍କ ନିକଟରେ ନୂଆ ଖାଦ୍ୟ ଅର୍ପଣ ପରେ ସମସ୍ତେ ନୂଆ ଖାଇଥିଲେ। ପ୍ରାୟ 10,000 ଲୋକ ନୂଆ ଖାଇଥିଲେ। ଦିନ ତମାମ ଚାଲିଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଅପରାହ୍ନରେ ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ସମ୍ବଲପୁରୀ ମହକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଜୁହାର ପରିବାର ପକ୍ଷରୁ ଚଳିତ ବର୍ଷ ଜୁହାର ସମ୍ମାନ ରଜତ ପାଣିଗ୍ରାହୀଙ୍କୁ ପ୍ରଦାନ କରାଯାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମଧନ୍ୟ ସମ୍ବଲପୁରୀ କଣ୍ଠଶିଳ୍ପୀ ଉମାକାନ୍ତ ବାରିକ ଓ ସୁଜ୍ଞାନୀ ମହାପାତ୍ରଙ୍କ ସଙ୍ଗୀତରେ ଝୁମିଥିଲେ 10,000ରୁ ଅଧିକ ଦର୍ଶକ। ଏଭଳି କାର୍ଯ୍ୟକ୍ରମ କରି ଓଡ଼ିଶା ବାହାରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର ମାଧ୍ୟମ ସାଜିଥିବା ଜୁହାର ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ ଅତିଥିମାନେ।
ଓଡ଼ିଶା ଆଉ ସମ୍ବଲପୁର ବୋଲେ ଖାଲି ସେନେ କଳା ସଂସ୍କୃତି ଅଛେ।
ସମସ୍ତଙ୍କୁ ନୂଆଖାଇର ଜୁହାର। ଆଉ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ରହନ ସହନ, ଖାଇବା ପିଇବାକୁ ସୁଦୂର ବାଙ୍ଗାଲୋରରେ ପ୍ରତିଷ୍ଠିତ କରିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ।
ବହୁତ ଲୋକ ବହୁତ ଉତ୍ସାହରେ ନୂଆଖାଇ ଭେଟଘାଟ ପାଳନ ହେଲା। ଆମର ମନ୍ତ୍ରୀଙ୍କ, ଆମର ମ୍ୟାଡ଼ାମ ଆସିଥିଲେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି।
ନୂଆଖାଇ ଜୁହାର ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛେ। ଆଉ thank you ଜୁହାର ପରିବାର। ଏଥର ଆମେ ଗୋଟେ ନିଜର ମେମ୍ବର ହେଇକରି ବି ମୋତେ ତାମାନେ ଭିଡ ଏକର ଗୋଟେ ଆସୋସିଏସନ ଦେଇଛନ୍। ଆଉ ବହୁତ ବଢ଼ିଆ ଅଛି, ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଲାଷ୍ଟ ଇୟର ଏ ବର୍ଷରେ ବହୁତ ବେଟର ହେଇଛେ।
ଏ ବର୍ଷ ଗଲା ବର୍ଷର ଫିଡ଼ବ୍ୟାକ୍ ପାଇଲା ପରେ 10,000 ଲୋକ ହେଇଥିଲେ। ସିକ୍ୟୁରିଟିର କିଛି ଯେଉଁ ଅସୁବିଧା ହେଇଥିଲା, ଏଥର ଆମେ ସିକ୍ୟୁରିଟିର ପ୍ରପର ଟେକ୍ କେୟାର କରିଛୁ। ଏଥର ବି 10,000 ଲୋକ ହେଇଛନ୍ତି, କିନ୍ତୁ ବହୁତ ଆରାମରେ ବ୍ୟାରିକେଡ୍ ଭିତରେ ଲୋକ ବସିଛନ୍ତି। ଫ୍ୟାମିଲି ଜୋନ୍ ସେପାରେଟ୍ କରାହେଇଛି, ଡ୍ୟାନ୍ସିଂ ଜୋନ୍ ସେପାରେଟ୍ କରାହେଇଛି, ସିକ୍ୟୁରିଟିର ଖାସ୍ ଧ୍ୟାନ ରଖାହେଇଛି। ତାପରେ ଖାଇବା ପାଇଁ ବି ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ଗୁଡ଼ା ବନା ହେଇଛି। ତ ଲାଷ୍ଟ ଇୟର ଏକ୍ସପିରିଏନ୍ସରୁ ଏଥର ଆମକୁ ବହୁତ କିଛି ନୂଆ ଶିଖିବାକୁ ମିଳିଲା। ତା ସାଙ୍ଗକୁ ଷ୍ଟେଜ୍ ବି ଏଥର ଆମେ 26 ବର୍ଷରେ ଲାଷ୍ଟ ଇୟରଠୁ ଆହୁରି ବଢ଼ିକି କରିଛୁ।